ଓଡ଼ିଶାରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ବିଗତ 5 ବର୍ଷରେ ଗଲାଣି 10,000ରୁ ଅଧିକ ଜୀବନ। ଆପଣ ସ୍କ୍ରିନ୍ ଉପରେ ମଧ୍ୟ ଏ ନମ୍ବରକୁ ଦେଖିପାରୁଥିବେ। 5 ବର୍ଷ ଭିତରେ ଆଜ୍ଞା 10,741 ଜଣଙ୍କ ଜୀବନ ଯାଇଛି। ସେମିତି ଯଦି ଆମେ ଗୋଟେ ରିସେଣ୍ଟ କେସ୍ କଥା କହିବା, ଗତ ଅଗଷ୍ଟ 17 ତାରିଖରେ ଯେଉଁ ବଜ୍ରପାତ ହୋଇଥିଲା ସେଥିରେ 9ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି, ଆଉ ଆହତଙ୍କ ସଂଖ୍ୟା ରହିଛି 20ରୁ ଯଥେଷ୍ଟ ଅଧିକ। ତେବେ ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା ଯେ ପ୍ରକୃତରେ ଓଡ଼ିଶାରେ ଏତେ ବଜ୍ରପାତ ହେବାର କାରଣ କ'ଣ ରହିଛି, ତେବେ ଏଠାରେ ଆମେ ଓଡ଼ିଶାର ଭୌଗୋଳିକ ସ୍ଥିତି ବିଷୟରେ କହିପାରିବା। ଓଡ଼ିଶା ପୂର୍ବ ଉପକୂଳର ଟ୍ରପିକାଲ ଜୋନ୍ ଭିତରେ ରହିଛି। ଏହାର ଜଳବାୟୁ ଉଷ୍ମ ଆଉ ଆର୍ଦ୍ର, ଯାହାକି ବଜ୍ରପାତ ପାଇଁ ବେଶ ଉପଯୋଗୀ। ସେଇଭଳି ଭାବରେ ଅନେକ ଜାଗାରେ କୁହାଯାଏ, ଆଇଏମ୍ଡିର ଗୋଟେ ରିପୋର୍ଟ ମଧ୍ୟ 2021ରେ ପ୍ରକାଶିତ ହୋଇଥିଲା, ଯାହା କହିଥିଲା ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ଆସୁଛି ତାହା ମଧ୍ୟ ବଜ୍ରପାତର କାରଣ ସାଜି ଚାଲିଛି। ସେଇଭଳି ଭାବରେ ଆମେ ଦେଖିବା ଓଡ଼ିଶାର କେଉଁମାନେ, କେଉଁ ବର୍ଗ ରହିଛନ୍ତି ଯେଉଁମାନେ କି ଏ ବିପଦର ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ବା ବଜ୍ରପାତ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଜ୍ଞା, ଆମର ଯେଉଁ ବଜ୍ରପାତର ସମୟ ସୀମା ରହିଛି ତାହା ରହିଛି ଏପ୍ରିଲ ମାସଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ, ଏବଂ ଆମ ଓଡ଼ିଶାରେ ଯେଉଁ କୃଷିର ସମୟ ସୀମା ରହିଛି ତାହା ରହିଛି ଜୁନ୍ ମାସଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ। ତେଣୁ 96% ଗ୍ରାମୀଣ ଲୋକ ହିଁ କେବଳ ବଜ୍ରପାତ ଦ୍ୱାରା ପ୍ରଭାବିତ ହେଇଥାନ୍ତି ଏବଂ ତା ଭିତରେ ଯେଉଁମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ରହିଥାଏ ସେମାନେ ହେଉଛନ୍ତି କୃଷକ। କାରଣ ଯେତେବେଳେ କୃଷି ଋତୁରେ କୃଷକମାନେ ଚାଷ କାର୍ଯ୍ୟ କରିଥାନ୍ତି, ସେହି ସମୟରେ ଜମିରେ ବଜ୍ରପାତ ହେବାର ଚାନ୍ସେସ୍ ଅଧିକ ରହିଥାଏ ଏବଂ ତାହାଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତି। ଅବଶ୍ୟ ଆମେ କହିପାରିବା ଆମ ଓଡ଼ିଶାରେ ଆୱାରନେସ୍ କ୍ରିଏଟ୍ କରିବାର ଏବଂ ବଜ୍ରପାତ ହେବା ପୂର୍ବରୁ ଏ ବିଷୟରେ ସୂଚନା ମିଳିବାର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ କେଉଁଠି ନା କେଉଁଠି ଗ୍ରାମୀଣ ଲୋକମାନଙ୍କ ପାଖରେ, ମୁଖ୍ୟତଃ ଯେଉଁ କୃଷକ ସମ୍ପ୍ରଦାୟ ରହିଛନ୍ତି, କୃଷକମାନେ ରହିଛନ୍ତି, ତାଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରୁନି, ଯାହାଫଳରେ କି ଏତେ ସଂଖ୍ୟାରେ ମୃତ୍ୟୁ ସଂଗଠିତ ହେଉଛି। ସେଇଭଳି ଭାବରେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବାକୁ ଚାହିଁବା। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆମେ କହୁଛେ ବଜ୍ରପାତର ରକ୍ଷା କବଚ କଥା। ଆଜ୍ଞା, ବଜ୍ରପାତର ରକ୍ଷା କବଚ କିଏ ହେଇପାରେ? ଯଦି ଆମେ ଆୱାରନେସ୍ କଥା କହିବା, ତେବେ ଆମେ ଜାଣିଛେ ଯେ ଆୱାରନେସ୍ କେବଳ ସଫିସିଏଣ୍ଟ ନୁହେଁ ଏ ବଜ୍ରପାତକୁ ରୋକିବା ପାଇଁ। ତେଣୁ ବର୍ତ୍ତମାନ ବଜ୍ରପାତର ରକ୍ଷା କବଚ କହୁଛେ, ବଜ୍ରପାତକୁ ରୋକିବାର ଗୋଟେ we କହୁଛେ, ତାହା ହେଉଛି ତାଳ ଗଛ ରୋପଣ। ଆଜ୍ଞା, ତାଳ ଗଛ ଏମିତି ଏକ ବୃକ୍ଷ ଯାହାର ଉଚ୍ଚତା ରହିଛି 20 ଫୁଟ ଏବଂ ଏହି ତାଳ ଗଛ ମଧ୍ୟରେ ଜଳୀୟ ଅଂଶ ବହୁଳ ପରିମାଣରେ ରହିଥାଏ। ତେଣୁ ତାଳ ଗଛ ବିଦ୍ୟୁତ ସୁପରିବାହୀ ହିସାବରେ କାର୍ଯ୍ୟ କରେ। ଯେତେବେଳେ ଖାଲି ଜାଗାରେ ବଜ୍ରପାତ ହେଇଥାଏ, ବିଜୁଳି ମାରିଥାଏ, ସେତେବେଳେ ସେଇ ତାଳ ଗଛ ଦେଇ ହିଁ ସେ ବିଜୁଳି ଭୂମିକୁ ଚାଲିଯାଏ ଏବଂ ଅନ୍ୟମାନଙ୍କୁ ଏହା ହାର୍ମ କରିପାରେନି। ତେଣୁ ସେଇଭଳି ଭାବେ ଆମେ ଦେଖେଇଛୁ ମଧ୍ୟ ତାଳ ଗଛ ରୋକିବା ବଜ୍ରପାତ। ଏହା ଏକ ନିହାତି ଭାବେ ଗୋଟେ ଗୁଡ୍ ଇନିସିଏଟିଭ୍ ହେବ, ଯାହାକୁ ନେଇ ବର୍ତ୍ତମାନ ଆମ ସରକାର ମଧ୍ୟ ଏକ ବଡ଼ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେମିତି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯିଏ ଆମର ପର୍ଯ୍ୟଟନ ମନ୍ତ୍ରୀ, ସରି, ଯେମିତି ଭାବେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯିଏ ଆମର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ସେ ମଧ୍ୟ ଘୋଷଣା କରିଥିଲେ ଯେ ଆଗାମୀ ବର୍ଷ ମଧ୍ୟରେ ଆମେ ଆମ ଓଡ଼ିଶାରେ 20 ଲକ୍ଷରୁ, କ୍ଷମା କରିବେ, 20 ଲକ୍ଷରୁ ଅଧିକ ତାଳ ଗଛ ରୋପଣ କରିବାକୁ ଯାଉଛୁ ଏବଂ ଏହା ନିହାତି ଭାବେ ବଜ୍ରପାତକୁ ଅନେକାଂଶରେ କମେଇ ପାରିବ। ତେବେ ଏହି ପଦକ୍ଷେପ ଆଗକୁ କେତେ ସଫଳ ହେବ, ଆମେ ଓଡ଼ିଶାରେ ବଜ୍ରପାତକୁ କେତେ ମାତ୍ରାରେ କମ୍ କରିପାରିବା, ତାହା ଦେଖିବା ଆଗକୁ ବାକି ରହିଛି।